କୃଷି ଏବଂ କୃଷକମାନଙ୍କୁ ଆଗକୁ ନେବା ପାଇଁ ସର୍ବଦା ଉଦ୍ୟମ କରିଆସୁଛି କୃଷି ଜାଗରଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଅଭିନବ ଚିନ୍ତାଧାରା ସହିତ ଆଗକୁ ବଢ଼ିବା ଦିଗରେ ଏହା ନିରନ୍ତର ପ୍ରୟାସ ଜାରି ରଖିଛି। ଏଥିସହିତ ଗତ 26 ବର୍ଷ ଧରି କୃଷି ଜାଗରଣ କ୍ରମାଗତ ଭାବରେ କୃଷକମାନଙ୍କ ସହ ଯୋଡ଼ି ହୋଇ ସବିଶେଷ ତଥ୍ୟ, ଜ୍ଞାନ, ସୂଚନା ଆପଣଙ୍କ ନିକଟକୁ ପହଞ୍ଚାଉଛି। ଏହି ଅଭିଯାନକୁ ଆଗକୁ ନେଇ ଓଡ଼ିଶାର ରାୟଗଡ଼ାରେ ପହଞ୍ଚିଛି ଆମ କୃଷି ଜାଗରଣ ଟିମ୍। ସେଞ୍ଚୁରିଆନ ୟୁନିଭର୍ସିଟିର ସ୍କୁଲ ଅଫ୍ ଫାର୍ମାସି ଆୟୋଜିତ ହେବାକୁ ଯାଉଛି କୃଷି ଉନ୍ନତି ସମ୍ମିଳନୀ। ଏନେଇ ରାୟଗଡ଼ାରେ ବିଭିନ୍ନ ଏନ୍ଜିଓର ନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛି କୃଷି ଜାଗରଣ ଟିମ୍। ଏହି କ୍ରମରେ ଆମ ସହିତ ଅଛନ୍ତି ପ୍ରଦାନ ଅଧିକାରୀ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଜଗତଜ୍ୟୋତି ଆଉ ମୁଁ ପ୍ରଦାନ ସଂସ୍ଥାରେ 2008 ମସିହାରୁ କାମ କରୁଛି ରାୟଗଡ଼ାରେ। ରାୟଗଡ଼ାର ଜେକେପୁର ଟିମ୍ରେ ମୁଁ କାମ କରୁଛି। ପ୍ରଦାନ ସଂସ୍ଥା 1983 ମସିହାରୁ ଭାରତରେ କାମ ଆରମ୍ଭ କରିଛି। ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କର କେମିତି ଉତ୍ଥାନ ହୋଇପାରିବ, ସେମାନେ କେମିତି ସଂଗଠିତ ହୋଇପାରିବେ ଏବଂ ସେମାନଙ୍କର କେମିତି ଜୀବିକାର ବିକାଶ ହେଇକି ସେମାନେ ଆଗକୁ ଯାଇପାରିବେ ଏବଂ ନିଜର ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆଣିପାରିବେ, ସେଥିପାଇଁ ପ୍ରଦାନ ସଂସ୍ଥା ପ୍ରୟାସ ଜାରି ରଖିଛି। ଆମେ ଓଡ଼ିଶାରେ 6ଟା ଜିଲ୍ଲାରେ କାମ କରୁଛୁ, 14ଟି ବ୍ଲକରେ ଏବଂ ପାଖାପାଖି 1,30,000 ମହିଳାମାନଙ୍କ ସହିତ ଆମେ ଜଡ଼ିତ ଅଛୁ। ସେମାନଙ୍କର ସଂଗଠନ ବିକାଶ କରିବାରେ, ସେମାନଙ୍କର ଜୀବିକାର ଉତ୍ଥାନ କରିବାରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନା ସହିତ ଯୋଡ଼ିବାରେ ଆମେ ତାଙ୍କ ସହିତ କାମ କରିଆସୁଛୁ। ବିଶେଷ କରି ମୁଁ ଯଦି ଜେକେପୁରରେ ଥିବା ଆମର ଟିମ୍ କଥା କହିବି, ତାହେଲେ ଆମେ ଏଠି ମହିଳାମାନଙ୍କ ସହିତ 2006 ମସିହାରୁ କାମ ଆରମ୍ଭ କରିଛୁ। ପାଖାପାଖି 191ଟି ଗାଁରେ ଆମେ କାମ କରୁଛୁ ଏବଂ ମୁଖ୍ୟତଃ ଆମେ ଚେଷ୍ଟା କରୁଛୁ ଯେ ମହିଳାମାନେ କେମିତି ସଂଗଠିତ ହେବେ, ସେମାନଙ୍କର ଏସ୍ଏଚ୍ଜିର କେମିତି ପୁନର୍ଗଠନ ହେବ ଏବଂ ସେମାନେ ସଠିକ୍ ଉପାୟରେ ଏସ୍ଏଚ୍ଜିକୁ ଚଲେଇବେ ଏବଂ ବିଭିନ୍ନ ପ୍ରକାର ରୋଜଗାର କାର୍ଯ୍ୟକ୍ରମରେ କେମିତି ଭାଗ ନେବେ, ବିଶେଷ କରି କୃଷି କାର୍ଯ୍ୟରେ କେମିତି ଭାଗ ନେବେ, ପନିପରିବା ଚାଷ କରିକି କେମିତି ରୋଜଗାରକୁ ବଢ଼େଇ ପାରିବେ ତଥା ସେମାନେ କେମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ସହିତ ଜଡ଼ିତ ହେବେ, ସେଥିପାଇଁ ଆମେ କାମ କରୁଛୁ। ୟା ସହିତ ଆମେ ଜଙ୍ଗଲ ଜମିର ବିକାଶ କେମିତି ହେଇପାରିବ, ସେଥିରୁ ଜୀବିକାର ଉତ୍ଥାନ କେମିତି ହେଇପାରିବ, ତାପରେ ମହିଳାମାନେ କେମିତି ଶିକ୍ଷାରେ ପୁନର୍ବାର ଆସିପାରିବେ, ଆମେ ସେକେଣ୍ଡ ଚାନ୍ସ ଏଜୁକେସନ୍ ବୋଲି ଗୋଟେ କାର୍ଯ୍ୟକ୍ରମ କରୁଛୁ, ଯେଉଁଠି ଡ୍ରପ୍ ଆଉଟ୍ ମହିଳାମାନେ କେମିତି ଆସିପାରିବେ ପୁଣି ଥରେ ମୁଖ୍ୟଧାରାର ଶିକ୍ଷା ସ୍ରୋତକୁ, ସେଥିପାଇଁ କାର୍ଯ୍ୟ କରୁଛୁ। ମହିଳାମାନେ ଯେଉଁମାନେ ଘରେ ବେକାର ଅଛନ୍ତି, ସେମାନେ କେମିତି ବିଭିନ୍ନ ସ୍କିଲ୍ ପ୍ରୋଗ୍ରାମରେ, ସରକାରଙ୍କର ସ୍କିଲ୍ ପ୍ରୋଗ୍ରାମରେ ଭାଗ ନେବେ ଏବଂ ନିଯୁକ୍ତିରେ ଯାଇପାରିବେ, ତା ପାଇଁ କାମ କରୁଛୁ ଏବଂ ମହିଳା ଉଦ୍ୟୋଗୀ କେମିତି ହେଇପାରିବେ, ତା ପାଇଁ ମଧ୍ୟ କାମ କରୁଛୁ। ଆଉ ଯଦି ମୁଁ ଆସିବି ଯେ ଆମେ ଜୀବିକାକୁ ନେଇକି ଯେଉଁ କାମ କରୁଛୁ, ଜୀବିକାରେ ମୁଖ୍ୟତଃ ଏଠିକାର ଯଦି ଆମେ ଦେଖିବା ତାହେଲେ କଟନ ଗୋଟେ ବହୁତ ଅଧିକା ମାତ୍ରାରେ ହେଇଥାଏ ଆଉ ଲୋକମାନେ ସେଥିରୁ ଯେଉଁ ରୋଜଗାର କରିଥାନ୍ତି, ସେଇଟା ମୁଖ୍ୟ ରୋଜଗାର ଥାଏ। ତ ଆମେ ଏଠି ପ୍ରୟାସ ଜାରି ରଖିଛୁ କେମିତି ଭିନ୍ନ ସ୍ରୋତରୁ ମଧ୍ୟ ଲୋକ ରୋଜଗାର ଆରମ୍ଭ କରିବେ, ପନିପରିବା ଚାଷ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ଘରକୁ ପୋଷଣ ଆସିପାରିବ, ସେମାନେ ନିଜର ପରିବାରକୁ ଠିକ୍ ସଠିକ୍ ମାତ୍ରାରେ ପୋଷକ ଖାଦ୍ୟ ଦେଇପାରିବେ ତଥା ଯେଉଁ ଉନ୍ନତ କିସମର ଯଦି ପନିପରିବା ଚାଷ କରିବେ, ତାହେଲେ ସେମାନେ ମାର୍କେଟ ସହିତ ସଂଯୋଗୀକରଣ ହେଇପାରିବେ। ଆଉ ସେଥିପାଇଁ ଆମେ ତାଙ୍କୁ ପ୍ରଡ୍ୟୁସର ଗ୍ରୁପରେ ଯୋଡ଼ିଛୁ। 23ଟି ପ୍ରଡ୍ୟୁସର ଗ୍ରୁପ୍ ଆମର ଏଠି କୋଲନରା ବ୍ଲକରେ ହେଇଛି ଆଉ ସେଇ 23ଟି ପ୍ରଡ୍ୟୁସର ଗ୍ରୁପରେ ସେମାନେ ବିଭିନ୍ନ ପ୍ରକାର ୱିନର କ୍ରପ୍ କରୁଛନ୍ତି। ସେ ୱିନର କ୍ରପ୍ ଗୁଡ଼ାକ ବେସିକାଲି ତିନୋଟି ବିଷୟକୁ ନେଇକି ଆଧାରିତ କରାଯାଏ, ଯେମିତି ଏଗ୍ରୋ କ୍ଲାଇମେଟିକ୍ ସୁଇଟେବିଲିଟି, ମାର୍କେଟ ଡିମାଣ୍ଡ ଆଉ ଫାର୍ମର ସୁଇଟେବିଲିଟିକୁ ନେଇକି ଆମେ ସିଲେକ୍ସନ୍ କରିଥାଉ। ସେଥିରେ ଆମର ଏଠି ବାଇଗଣ, ଗେଣ୍ଡୁ ଚାଷ, ବିନ୍ସ ଚାଷ ଆଉ ଲଙ୍କା ଚାଷ ଲୋକମାନେ କରୁଛନ୍ତି ଏବଂ ସେମାନେ ଏଇ ସଂଗଠିତ ହେଇକି କରିବା ଫଳରେ ବିଭିନ୍ନ ଦୂରର ମାର୍କେଟ ସହିତ ମଧ୍ୟ ଯୋଡ଼ି ହେଇପାରିଛନ୍ତି ଏବଂ ତାଙ୍କ ଜୀବିକାର ବିକାଶ କରିପାରିଛନ୍ତି। ବର୍ତ୍ତମାନ ଯଦି ମୁଁ କହିବି, ଏବେ ଯେଉଁ କୃଷି ସମ୍ମିଳନୀ ସେଞ୍ଚୁରିଆନ୍ ୟୁନିଭର୍ସିଟି ଆଉ କୃଷି ଜାଗରଣ ଅନୁଷ୍ଠାନର ଉଦ୍ୟମରେ ହେଉଛି, ଏହା ଏକ ଅଭିନବ ପ୍ରୟାସ, ଯେଉଁଥିରେ ଚାଷୀମାନଙ୍କୁ ବର୍ତ୍ତମାନର ଉନ୍ନତ କିସମର କୃଷି ବ୍ୟବସ୍ଥା, ଟେକ୍ନୋଲୋଜି ଏବଂ ଅନ୍ୟମାନଙ୍କର ଅନୁଭୂତିର କଥା ଯେଉଁ ଶୁଣିବେ, ଏଇଟା ସେମାନଙ୍କ ପାଇଁ ଗୋଟେ ପ୍ରକାରର ଦିଗ୍ଦର୍ଶନ ଦେବ, ସେମାନେ କେମିତି ଆଗକୁ ଯାଇପାରିବେ, ପ୍ରେରଣା ମଧ୍ୟ ଦେବ। ତ ମୁଁ ପ୍ରଦାନ ସଂସ୍ଥା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏ ପ୍ରୟାସକୁ ଏବଂ ଏଇଭଳି ପ୍ରୟାସ ଆହୁରି ଜାରି ରହିଲେ ନିଶ୍ଚିତ ଭାବରେ କୃଷିର ବିକାଶ ହେଇପାରିବ।
ଏଥିସହିତ ଏନ୍ଜିଓର ପ୍ରଗତିଶୀଳ ଚାଷୀ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର, ମୁଁ ପ୍ରେମନାରାୟଣ ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କୃଷି ଜାଗରଣ ଚ୍ୟାନେଲକୁ। ଆଜି ଆମେ ଆସେ ରାୟଗଡ଼ା ଜିଲ୍ଲାର ବାଙ୍କିଲି ଗ୍ରାମକୁ। ଏଠି ଆମେ ଜଣେ ଚାଷୀ ମହିଳା ସହିତ କଥା ହେଇକି ଜାଣିବା ସେ କିପରି ଉନ୍ନତି ପ୍ରଣାଳୀର ଚାଷ କରୁଛନ୍ତି। ମା, ଆପଣଙ୍କ ପରିଚୟ?
ମୋ ନାଁ ସାର୍ ଗୀତା ନିମାଲା। ତ ଗାଁ ହେଉଛି ବାଙ୍କିଲି, ତ ବ୍ଲକ ଆମର କଲନରା।
ଆଉ ଆଗରୁ ମାନେ 4 ବର୍ଷ ହେଲାଣି ଚାଷ କରୁଛନ୍ତି ନା କ'ଣ?
ଗେଣ୍ଡୁ ତ 4 ବର୍ଷ ହେଲା। ପନିପରିବା ଚାଷ ଯେଉଁଟା କରାହେଉଛି, ସେଟା ପ୍ରଦାନ ଆସିଲା ପରେ ଷ୍ଟାର୍ଟ ହେଲା ଆମର। ତ
ଆପଣଙ୍କୁ ତାଲିମ କେଉଁଠୁ ମିଳେ ଏଇସବୁ ଜିନିଷ, ଫୁଲ ଚାଷ ହେଲା, ପନିପରିବା ଚାଷ?
ଆମକୁ ପ୍ରଦାନ ସଂସ୍ଥା ସାହାଯ୍ୟରେ ହିଁ ତାଲିମ ମିଳେ। ତ ଆମର 2008 ମସିହାରେ ଆମର ରାୟଗଡ଼ାକୁ ଆସିଲା ଆମର ପ୍ରଦାନ ସଂସ୍ଥା। ତ ତାଙ୍କ ଦ୍ୱାରା ଆମେ ସବୁ କିଛି, ଯେମିତିକି ଅଳ୍ପ ଜମିର ଅଧିକ ଅମଳ ଯେମିତି ହେବ, ସେଇ ହିସାବରେ ଆମମାନଙ୍କୁ ଟ୍ରେନିଂ ଦେଇଛନ୍ତି। ବିଭିନ୍ନ ପ୍ରକାର ଗ୍ରୁପ୍ କେମିତି ଗଢ଼ାଯିବ, ଗ୍ରୁପ୍ ଗଢ଼ିକି କେମିତି ଆମର ଜୀବନ ଜୀବିକା କେମିତି ଉନ୍ନତି ପଥରେ ଯିବ। ତ ସେ ଇଏରେ ଆମକୁ ପ୍ରଥମେ ଆମକୁ 2008 ମସିହାରେ ଆମକୁ ଟମାଟୋ ଚାଷ ଶିଖେଇଥିଲେ। ସେଇଠୁ ମୁଁ ଯେଉଁଟାକି 18,000 ଟଙ୍କାର ଇନକମ୍ କରିଥିଲି 10 ସେଣ୍ଟ ଜାଗାରେ। ତ ସେଦିନରୁ ମୋର ଆଗ୍ରହ ବଢ଼ିଲା, କେମିତି ଚାଷ କଲେ ତ ରୋଜଗାରଟା ବଢ଼ୁଛି। କେଉଁଦିନ ବି 18,000 ଟଙ୍କା ହାତରେ ମୁଁ କେବେ ଗଣି ନଥିଲି କି ଦେଖିନଥିଲି।
ସେ 2008 ମସିହାରେ, 2008 ମସିହା ପାଇଥିଲେ?
ହଁ, ତ ସେଇଠୁ ଯେମିତି ବାଇଗଣ ଚାଷ, ପନିପରିବା ଏସବୁ ଆମର ଆରମ୍ଭ ହେଇଛି। ତ ଏବେ ବାଇଗଣ ଚାଷର କ'ଣ ନା ଟିକେ ଅସୁବିଧା ଥିଲା ଆମର, ରୋଗ ପୋକ ବେଶୀ ଲାଗନ୍ତି। ତ ଆମ ମାଟିରେ ବେଶୀ ବର୍ଷା ହେଲେ ଜ୍ୱର ହେଇଯାଏ। ତ ସେଇଟା ପାଇଁ ବାଇଗଣ ସେତେ କିଛି ଭଲ ହେଉନି। ସେଇଥିପାଇଁ ଏବେ ଆମର ଗେଣ୍ଡୁ ଚାଷ ଯେମିତିକି ପ୍ରଦାନ ଅନ୍ୟ କେଉଁଠି ଜାଗାରେ କରିଥିଲେ, ଝାଡ଼ଖଣ୍ଡ ନା କେଉଁଠି, ଆମର ଜଣେ ମ୍ୟାଡ଼ାମ୍ ଥିଲା ଶୈଳବାଳା ପଣ୍ଡା, ତ ସେ ସେଇଠି ଝାଡ଼ଖଣ୍ଡରେ କରିଥିଲେ। ତ ସେଇଟା କେମିତି ଆମର ଏଇଠି ବି ଭଲ ହେବ ବୋଲି ଯେମିତି ଆମର PD sir, collector ଏମାନଙ୍କ ସହିତ କଥା ହେଇକି ସେଇଟା ଆମର ଯେମିତି ହେବ ସେଇଟା ଚେଷ୍ଟା କରିକି ଆମ ପାଇଁ ଆଣିଥିଲେ। ତ ସେଇଟା ଏବେ ଆମେ କରୁଛୁ 4 ବର୍ଷ ହେଲା। ତ ମୁଁ 1 ଏକର ଜାଗାରେ କରୁଥିଲି, ତ ହେଲାଣି 2 ବର୍ଷ ହେଲା 70,000 ଲେଖି ବିକ୍ରି କରୁଛି। ତ ଏ ବର୍ଷ ବି 2 ଏକର ଜାଗାରେ କରିଛି। ଏଇଟା ତ 1 ଏକର ଜାଗା, ଆଉ ଦୁଇଟା ଜାଗାରେ ମୋର ଅଛି। ଆଉ
ଗେଣ୍ଡୁ ଚାଷ ଖାଲି କରୁଛନ୍ତି? ଆଉ ଗେଣ୍ଡୁ ଚାଷ ଛଡ଼ା ଆଉ ଏଠି କିଛି ଆମର ପ୍ରଦାନ ଅର୍ଗାନାଇଜେସନ୍ କିଛି ଏପଟେ କିଛି ଆଉ କିଛି ସାହାଯ୍ୟ କରିଛି, ଯେମିତି କୁକୁଡ଼ା ଚାଷ ହେଲା?
ବହୁତ କିଛି କରୁଛନ୍ତି ସାର୍। ଆମର କ'ଣ କୁକୁଡ଼ା ଚାଷ ଗୋଟେ ହେଉଛି, ଗୋଟେ କୁକୁଡ଼ା ଚାଷରେ କେମିତି କି ITDA ସହଯୋଗ କେମିତି ହେଇଛି ଆମର। ତ ଜଣେ ଜଣେ ବି ଆମ ଗାଁରେ 15ଟା ମା ମାନେ କରିଛୁ। ଜଣଙ୍କ ସାହାଯ୍ୟରେ 10,000 ଟଙ୍କା ଖର୍ଚ୍ଚ ହେଇଛି ଘର ବାବଦରେ, କୁକୁଡ଼ା ଚିଆଁ ବାବଦରେ ITDA ସହଯୋଗ କରିଛନ୍ତି। ତ ସେଇଟା ବି କରୁଛୁ। ତାପରେ ଆଉ ଗୋଟେ ମିଶନ ଶକ୍ତି ବି ଗୋଟେ ଆମ SHG ମାତୃଶକ୍ତି SHGକୁ ଗୋଟେ ମାନେ କେମିତିକି ବ୍ରଏଲର ନୁହେଁ ତ ଇଏ ଲେୟର ଫାର୍ମ, ଅଣ୍ଡା ଦିଆ କୁକୁଡ଼ା, ସେଇଟା ପାଇଁ ଘର ବି ଦେଇଛନ୍ତି। ତ ଚିଆଁ ବି କିଣିକି ଦିଆହେଇଛି। ତ ସେଇଟା ବି ଚାଲିଛି। ଆଉ ଗୋଟେ ପ୍ରଧାନ ସଂସ୍ଥା ଆଉ ଗୋଟେ ସହଯୋଗ କରିଛନ୍ତି, ସେଲକୋ ଫାଉଣ୍ଡେସନ୍, ତାପରେ ପ୍ରଧାନ ସଂସ୍ଥା, UN women ସବୁ ମିଶିକି ବି ଯେମିତି ଅଣ୍ଡାରୁ ଚିଆଁ ଫୁଟେଇବା ମେସିନ୍ ବି ସହଯୋଗ କରିଛନ୍ତି। ତାପରେ ବ୍ୟାଟେରୀ, ସୋଲାର ଏସବୁ ବି କରିଛନ୍ତି।
ସେ ମେସିନ୍ର ମୂଲ୍ୟ କେତେ ଜାଣିଛନ୍ତି?
ହଁ, ସେଇଟା 52,000 ବୋଧେ।
52,000 ଟଙ୍କାର ଜିନିଷ ଆପଣଙ୍କୁ ସାହାଯ୍ୟ ମିଳିଛି।
ଆହୁରି ବି ଅଛି। ସେ ମାନେ ବ୍ୟାଟେରୀ ଚାରିଟା ଦିଆହେଇଛି, ସୋଲାର ପ୍ୟାନେଲ୍ ଦିଆହେଇଛି। ତ ଏସବୁ ମିଶି 2 ଲକ୍ଷ 50 କି ଏମିତି ହେଉଛି। ତ ମୁଁ ନିଜେ ବି ଟ୍ରାକ୍ଟର ଲଗାଏ, ସବୁ କୁଡ଼ା କୁସା ଲେବରକୁ ବି ଲଗାଏ, ଏମିତି ମେସିନ୍ ବି ଲଗାଏ। ସବୁ ମୁଁ ନିଜେ ବି ଲେବରକୁ ଲଗେଇକି ଏମିତି ସବୁ କରିକି ବି କରିପାରୁଛି। ଏ ବର୍ଷ ଏତିକି ଏକର, ଆଉ ଗୋଟେ ଏକର ବି ଅଧିକ କରିଛି। ତ ଡରିବାର କିଛି ନାହିଁ, ସମସ୍ତେ ଆଗେଇ ପାରିବା, ତ ସବୁ କାମ କରିପାରିବା। ପୁରୁଷକୁ ଯେତିକି ସାହସ ଶକ୍ତି ଅଛି, ମହିଳା ବୋଲି ପଛଘୁଞ୍ଚା କେବେ ବି ଦେବାର ନାହିଁ। ତ ଆଗେଇବା। ଯଦି କେଉଁଟା ଅସୁବିଧା, ଏ ବର୍ଷ ଅସୁବିଧା ହେଲା, ତାକୁ ତ ଶିକ୍ଷାଟା ଆମର ମିଳିବ ନା। ତ ସମସ୍ତଙ୍କୁ ସେଇ କଥା ମୁଁ କହିବାକୁ ଚାହୁଁଛି।
ବହୁତ ବହୁତ ବଢ଼ିଆ କଥା କହିଲେ ଆମ ମା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମା, ଆପଣଙ୍କ ପରିଚୟଟା ଦେବେ?
ମୋର ବାଙ୍କିଲି ଜି ଜ୍ୟୋତି।
ଆପଣଙ୍କୁ ନମସ୍କାର କରୁଛି।
ଆଜ୍ଞା, ଆପଣ ଏଇ ଅଦା ଚାଷ କେବେଠୁ ଆଉ କେତେ ବର୍ଷ ହେଲାଣି କଲେଣି?
ଏବେ 2 ବର୍ଷ ହେଲା କରୁଛୁ।
2 ବର୍ଷ। ଆଗରୁ କେବେ କରିଥିଲେ ଚାଷ ମାନେ?
କିଛି କରିନୁ। ଆମ ପ୍ରଧାନ ସଂସ୍ଥାର ଦ୍ୱାରୁ ଆମକୁ ଗୋଟେ ମହିଳା ମଣ୍ଡଳ ଗ୍ରୁପ ଦ୍ୱାରୁ ଆମକୁ ଏ ପ୍ରଧାନ ସଂସ୍ଥା ବାଲା ଏ ଗ୍ରୁପ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ମମି, ଗାଁ ହେଉଛି ଏମାଲିଗୁଡ଼ା, ଆମର ପଞ୍ଚାୟତ ହେଉଛି ଗାଡ଼ିଶେଷକାଲ, ବ୍ଲକ ହେଉଛି କଲନରା, ଜିଲ୍ଲା ହେଉଛି ରାୟଗଡ଼ା। ଆଉ ଆମେ
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଏବେକୁ ମାନେ 15 ବର୍ଷ ହେଇଗଲାଣି, ପୁରା ଉନ୍ନତି ମାନେ ପ୍ରଣାଳୀରେ ଚାଷ କରୁଛୁ। ଆମକୁ ପ୍ରଧାନ ସହାୟତା ଦେଉଛି, ପ୍ରଧାନ ସହାୟତା ମିଶିକି ଆମକୁ ହର୍ଟିକଲଚର, ଏଗ୍ରିକଲଚର, ଅଏଲ୍ ମିଶନ ଶକ୍ତି ଏସବୁ ସଂସ୍ଥା ବି ଆମକୁ ମିଶିକି ସାହାଯ୍ୟ କରୁ।
ଆପଣଙ୍କ 15 ବର୍ଷ ହେଲାଣି ପ୍ରଧାନ ଅର୍ଗାନାଇଜେସନ୍ ତରଫରୁ କାମ କରୁଛନ୍ତି ନା ଆଗରୁ ବି 15 ବର୍ଷ ପୂର୍ବରୁ?
ଆଗରୁ ବି କରୁଥିଲୁ, କିନ୍ତୁ ସେଇଟା ଆମର ଏମିତି ଉନ୍ନତି ପ୍ରଣାଳୀ ଚାଷ ହେଉନଥିଲା। ଖାଲି ହାତରେ ବୁଣା ଆଉ ପୁରା ବୁଣାରେ ହିଁ କାମ ହେଉଥିଲା, କିନ୍ତୁ ଏକରକୁ ବସ୍ତା ବସ୍ତା ପକା ଦିଆଯାଉଥିଲା। ଏବେ ସେମିତି ପକାଯାଉନାହିଁ, ପୁରା ଲାଇନ୍ ଭାବରେ କରାଯାଉଛି ଆଉ ଠିକ୍ ନିୟମିତ ଭାବରେ ହିଁ କରାଯାଉଛି, କିନ୍ତୁ କମ୍ ଜମିରେ ଅଧିକ ଫସଲ ହେଉଛି।
ଆଚ୍ଛା, ଯେଉଁ କହୁଛନ୍ତି ଆମର ଡବଲ୍ ଫାର୍ମିଂ ଇନକମ୍, ସେ ଏଇସବୁ ଜିନିଷ ଉପରେ ସେମାନଙ୍କୁ ଶିକ୍ଷା ମିଳୁଛି, ଆପଣଙ୍କୁ ତାଲିମ ମିଳୁଛି?
ଆମକୁ ବିଭିନ୍ନ ରୋଗ ବିଷୟରେ ବି ଟ୍ରେନିଂ ଦିଆଯାଉଛି ପ୍ରଧାନ ମାଧ୍ୟମରେ। ଆଉ ଆମକୁ ଯେଉଁ କେମିତି ରୋଗଟା କେମିତି ଚିହ୍ନିବା ତା ମାଧ୍ୟମରେ ବି ଦିଆଯାଉଛି, କେମିତି ଚାଷ କରାଯିବ ତା ହିସାବରେ ବି ଆମକୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ନେଲା ପରେ ଆମେ ଠିକ୍ରେ ଚାଷବାସ କରୁଛୁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ଆମେ ଜାଣିବାକୁ ପାଇଲେ। ଆଉ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଚାଷ କ୍ଷେତ୍ରରେ?
ମୁଁ ତ କହିବାକୁ ଚାହିଁବି କି ଯିଏ ବି ହଉ ମହିଳା, ଆଗେ ଭାବୁଥିଲେ କି ଆମେ ଖାଲି ପୁରୁଷ ହିଁ ଚାଷ ମାନେ ସେ ଚାଷୀ ଆମେ ଭାବୁଥିଲୁ। ଏବେ ତ ମହିଳାମାନେ ବି ପଛଘୁଞ୍ଚା ନ ହେଇକି ଯଦି ଭଲ ଚାଷ କରିବେ, ଦୁଇ ପଇସା ହାତକୁ ମଧ୍ୟ ପାଇବେ, ତାଙ୍କର ପରିବାର ବି ଭଲସେ ରହିବ, ଆଉ ତାଙ୍କ ଘର ବି ଉନ୍ନତି ହେବ, ପଇସା ପତ୍ର ବି ମିଳିବ, ଆଉ ତାଙ୍କ ଘର ପରିବାର ବି ଭଲସେ ରହିବେ।
ଆପଣ କେତେ ଟୋଟାଲ କେତେ ଜାଗାରେ ଚାଷ କରୁଛନ୍ତି?
ମୋର ଟୋଟାଲ ଧାନ ହେଉଛି 4 ଏକର, ଆଉ ମାନେ କପା ଚାଷ ହେଉଛି 3 ଏକର, ଆଉ ଗେଣ୍ଡୁ ଚାଷ ହେଉଛି 20 ସେଣ୍ଟ, 10 ସେଣ୍ଟ ଲଙ୍କା, ଆଉ କାନ୍ଦୁଲ 30 ସେଣ୍ଟ, ଏମିତି ବିଭିନ୍ନ ଜିନିଷ ସବୁ କରୁଛି। ମାଣ୍ଡିଆ ବି କରାହେଉଛି।
କେତେ ଏକର?
ମାଣ୍ଡିଆ ଅଧ ଏକର କରାହେଉଛି।
ଆପଣ ମୋଟାମୋଟି ଦେଖିବାକୁ ପାଉଥିବେ, ଏଇ ଚାଷୀ ମହିଳା ଜଣକ 8ରୁ 9 ଏକରରେ ସେ ଚାଷ କରୁଛନ୍ତି। ସବୁ ନିଜେ ଚାଷ କରୁଛନ୍ତି?
ନିଜେ ଚାଷ। ଆମେ କୁଲି ଲୋକ ବି କେବେ ବେଳେ ବେଳେ ଦରକାର ପଡ଼ିବ, କିନ୍ତୁ
ସେ ଇଏ ଟାଇମ୍, ଲାଷ୍ଟ ଟାଇମ୍ ଦରକାର,
ରୁଆ ଟାଇମ୍ରେ ଦରକାର ପଡ଼ିବ, ଆଉ କଢ଼ା କଷା ଟାଇମ୍ରେ ଟିକେ ଦରକାର ପଡ଼ିବ, କିନ୍ତୁ ତାପରେ ଆମେ ସବୁ ଘର ପରିବାର ଲୋକ ହିଁ କରୁଛୁ।
ଆପଣଙ୍କୁ ଆମ ଟିକେ ଦର୍ଶକ ଭାଇ ଭଉଣୀମାନଙ୍କୁ ଜଣେଇବେ, ଆପଣ କେତେ ବର୍ଷକୁ ରୋଜଗାର କରୁଛନ୍ତି ଚାଷ କ୍ଷେତ୍ରରେ?
ମୋର ହେଉଛି କାଲି ଲଙ୍କାର 30,000 କେବେ କେବେ ହେଉଛି, ଆଉ କପା ହଁ।
ବର୍ଷକୁ ଲାଭ?
ଆଉ କପା ଚାଷରେ ମୋଟାମୋଟି ଲକ୍ଷ ଟଙ୍କା। ଆଉ କାନ୍ଦୁଲ ଏଇଟା ତ ଆମେ ବିକ୍ରି ସେତେ କରୁନୁ, କାହିଁକି ଘରେ ଖାଇବା ପାଇଁ ରଖି ଦିଆଯାଉଛି। ସବୁ ମିଶିଲେ ମୋର ଲକ୍ଷେ 50, 2 ଲକ୍ଷ ପାଖାପାଖି ବି ଯିବ ବର୍ଷକୁ।
ଆଚ୍ଛା, ସେଇ ଚାଷୀ ମହିଳା ଜଣକ ଚାଷ କରିକି ସେ ବର୍ଷକୁ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଉ ଏସବୁ କଥା ଜାଣିକି ଆମକୁ ବହୁତ ସାରା ଜିନିଷ ଜାଣିବାକୁ ପାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ।